ଶିବ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଅଙ୍କୁର ଦେଇଥିଲା 5 ଲକ୍ଷ ଟଙ୍କାର ସୁପାରି। ମୁହଁ ଖୋଲି ସତ ଉଗାଳି ଦେଲେ ସୁପାରି କିଲର। ଶିବ ସ୍ତ୍ରୀକୁ ଏକତରଫା ପ୍ରେମ କରି ଅଙ୍କୁର ଶିବକୁ ମାରିବାକୁ ରଚିଥିଲା ଯୋଜନା। ବନ୍ଧୁ ଶିବର ସ୍ତ୍ରୀ ଉପରେ ପଡ଼ିଥିଲା ଅଙ୍କୁରର ପାପ ଆଖି। ଶିବ ସ୍ତ୍ରୀକୁ ଦେଖିଲେ ନିଜକୁ ସମ୍ଭାଳି ପାରୁନଥିଲା ଅଙ୍କୁର। ଆଉ ଶିବର ସ୍ତ୍ରୀକୁ ପାଇବାକୁ ଅଙ୍କୁର ବନ୍ଧୁଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିବାକୁ ମଧ୍ୟ ପଛାଇ ନଥିଲା। ଶେଷରେ ଶିବକୁ ମାରିବାକୁ 5 ଲକ୍ଷ ଟଙ୍କା ଦେଇ ଠିକ୍ କରିଥିଲା ସୁପାରି କିଲର। ଅଙ୍କୁର ଥିଲା ଶିବର ବନ୍ଧୁ। ପ୍ରତିଦିନ ଶିବର ଘରକୁ ଯିବା ଆସିବା କରେ ଅଙ୍କୁର। ବନ୍ଧୁ ଭାବି ଅଙ୍କୁର ସହ ମିଶୁଥିଲା ଶିବ। ହେଲେ ଶିବ ଜାଣିନଥିଲା ଅଙ୍କୁର ମନରେ ପାପ ଅଛି ବୋଲି। ଭାଉଜ ଭାଉଜ ଡାକୁଥିବା ତାଙ୍କ ସ୍ତ୍ରୀଙ୍କୁ ଅଙ୍କୁର ଏକତରଫା ପ୍ରେମ କରୁଛି ବୋଲି। ଯେତେବେଳେ ଅଙ୍କୁର ଶିବଙ୍କ ସ୍ତ୍ରୀଙ୍କ ଫଟୋକୁ ଅଶ୍ଳୀଳ ଏଡିଟ୍ କରି ପଠାଇଲା, ସେତେବେଳେ ଶିବ ଏ ବିଷୟରେ ଜାଣି ଅଙ୍କୁରକୁ ଘରକୁ ଆସିବାକୁ ମୁହଁ ଉପରେ ମନା କରିଦେଲେ। ଅଙ୍କୁର ସହ ବନ୍ଧୁତା କାଟିଦେଲେ। ଆଉ ଅଙ୍କୁର ଶିବଙ୍କ ସ୍ତ୍ରୀଙ୍କୁ ନ ଦେଖି ପାଗଳ ହୋଇଗଲା। ଶେଷରେ ଶିବଙ୍କୁ ମାରି ତାଙ୍କ ସ୍ତ୍ରୀକୁ ସହଜରେ ପାଇବାକୁ ଶିବକୁ ହତ୍ୟା ଉଦ୍ୟମ କରିବାକୁ ପଛଘୁଞ୍ଚା ଦେଲା ନାହିଁ ଅଙ୍କୁର। ହଁ ଆଜ୍ଞା, ହୋଟେଲ ମାଲିକଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ହତ୍ୟା ପାଇଁ 5 ଲକ୍ଷ ସୁପାରି ଦେଇଥିଲା। 5 ଲକ୍ଷ ସୁପାରି ଦେଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। 5 ଲକ୍ଷ ସୁପାରି ନେଇଥିବା ଭକ୍ତବନ୍ଧୁ ସର୍କେଲ ନରେଶ ବେହେରା ମଧ୍ୟ ଗିରଫ ହୋଇଛନ୍ତି। ଅଙ୍କୁର ଏକତରଫା ଭାବେ ହୋଟେଲ ମାଲିକଙ୍କ ପତ୍ନୀଙ୍କୁ ଭଲ ପାଉଥିଲା। ହେଲେ ମାଲିକଙ୍କ ପତ୍ନୀଙ୍କ ଫଟୋକୁ ଅଶ୍ଳୀଳ ଏଡିଟ୍ କରି ପଠାଉଥିଲା। ତଥାପି ଉଦ୍ଦେଶ୍ୟ ପୂରଣ ନ ହେବାରୁ ସୁପାରି ଦେଇ ହତ୍ୟା ଉଦ୍ୟମ କରିଥିଲା ଅଙ୍କୁର। ଧଳା ରଙ୍ଗର ନମ୍ବର ବିହୀନ ବୋଲେରୋ ବିଡିସିସି ବ୍ୟାଙ୍କ ଆଗରେ ନିଛାଟିଆ ସ୍ଥାନ ଦେଖି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଶିବ ଦୟାଲକୁ ପରିବାର ଲୋକେ ଉଦ୍ଧାର କରି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସିସିଟିଭି ଫୁଟେଜରୁ ବୋଲେରୋଟି ଷ୍ଟେସନ ପାଖରୁ ତାଙ୍କୁ ପିଛା କରୁଥିବା ଜାଣିବାକୁ ପାଇଛି ପୋଲିସ। ବୋଲେରୋଟି ଅଙ୍କୁର ଅଗ୍ରୱାଲଙ୍କ ନାଁରେ ଥିବାରୁ ଘଟଣାର 10 ଦିନ ପରେ ତାଙ୍କୁ ଗିରଫ କରିଛି। ଶିବ ଦୟାଲ ଟିଟଲାଗଡ଼ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା।
ଟିଟଲାଗଡ଼ ଥାନାରେ case number 347 attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ରେ ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ୍ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଙ୍କୁର ଅଗ୍ରୱାଲ ପ୍ରାଇମ୍ ଆକ୍ୟୁଜ୍କୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ୍ କଲେ। ତାପରେ ଆମେ ଆଜି ଦୁଇଟା ଆକ୍ୟୁଜ୍କୁ ଗିରଫ କଲେ ଆମର ଟିଟଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତକନ୍ଦୁ କାରସେଲ, ସେକେଣ୍ଡ ପର୍ସନ୍ ଅଛି ନରେଶ କୁମାର ବେହେରା। ଏ ଦୁଇ ଜଣ ଗାଡ଼ିରେ ବସୁଥିଲେ ଆଣ୍ଡ ନିଜ ଗାଡ଼ି ଚଲାଉଥିଲେ। ଏ ଗାଡ଼ିର ଓନର୍ ଅଛି ନରେଶ ବେହେରା ଆଲିଆସ୍ ଚୁନୁ ବେହେରା। ସେମାନେ ଅଙ୍କୁର ଅଗ୍ରୱାଲ ଏମିତି ପ୍ଲାନ୍ କଲେ, ସେ ଦୁଇ ଜଣଙ୍କୁ 27thକୁ ଡାକିକି 5 ଲାଖ ଟଙ୍କା ପଇସା ପାଇଁ କ୍ରିମିନାଲ କନସ୍ପିରେସି କରିଥିଲେ। ତାର ଆଡ଼ଭାନ୍ସ ବି କିଛି ପଇସା ଦେଇଛି ଆଣ୍ଡ ଏମାନେ ତାଙ୍କୁ କଣ୍ଟିନ୍ୟୁଅସଲି 6 ଓ କ୍ଲକ୍ରୁ ରେକି କରିକି, ଟାର୍ଗେଟ୍ କରିକି, ଆଇସୋଲେଟେଡ଼ ଜାଗାରେ ହିଟ୍ କରିକି ପଳାଇଲା। ଆଣ୍ଡ ତାପରେ ଆମେ ଗାଡ଼ିକୁ ଆମର ବିଭିନ୍ନ CCTV network ଅଣ୍ଡରରେ ଆମେ ଚେକ୍ କଲୁ। ଏମାନେ ପାଟନାଗଡ଼ ଆସିକି ତାର ଗାଡ଼ିକୁ ଯେମିତି ସେ ଧରା ପଡ଼ିବେ ନାହିଁ, ସେ ହିସାବରେ ଷ୍ଟିକରିଂ ଆଣ୍ଡ ପ୍ୟାଟର୍ନ ଚେଞ୍ଜ କଲା। ତାପରେ ସେ ସମ୍ବଲପୁର ଯାଇକି ଯେମିତି ଆକ୍ସିଡେଣ୍ଟ ହେଲା, ସେ ଡେଣ୍ଟିଂ କାମ କରିକି ପୁଣି ଫେରିଲା। ସୋ ଆମର ଏ ସବୁ ଜିନିଷର CCTV footage ଆମେ ପାଇଲୁ ଆଣ୍ଡ ତା ସାଙ୍ଗେ ସାଙ୍ଗେ ଏମାନଙ୍କର ମୋବାଇଲ କମ୍ୟୁନିକେସନ୍, ଯେଉଁଥିରେ 5 ଲାଖ ପାଇଁ ଡିଲ୍ ହେଇଗଲା ଆଣ୍ଡ ଅଙ୍କୁର ଅଗ୍ରୱାଲ ଆଣ୍ଡ ଇଏ ଭକ୍ତକଣ୍ଡ କରସେଲ ତା ସାମ୍ନାରେ ଯେଉଁଟା କମ୍ୟୁନିକେସନ୍ ହେଇଥିଲା, ସେ ବି ଆମେ ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଆନାଲିସିସ୍ ଆମେ ପାଇଲୁ। ଏବେ ଏଇ ଦୁଇ ଜଣ କୋର୍ଟ ଫରୱାର୍ଡ଼ ହେବେ। ସେ ସାଙ୍ଗେ ସାଙ୍ଗେ ସେ ବୋଲେରୋ ଗାଡ଼ି ବି, ଯେଉଁ ଗାଡ଼ିରେ ଏମିତି ଆକ୍ସିଡେଣ୍ଟ କଲା, ସେ ଗାଡ଼ି ବି ଆମେ ସିଜ୍ କରୁଛୁ। କେସ୍ରେ ଟୋଟାଲ୍ ତିନି ଜଣ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଗୋଟେ ଅଙ୍କୁର ଅଗ୍ରୱାଲ, ଯେଉଁ ଅଲରେଡ଼ି ଜେଲରେ ଅଛି, ଯେଉଁ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ ଅଛି, ସବୁ ପ୍ଲାନିଂ କଲା। ତା ସାଙ୍ଗେ और ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ। ଅଙ୍କୁର ଅଗ୍ରୱାଲ ଗୋଟେ ଏୟାରଟେଲ୍ ଡିଲର ଥିଲା। ସେ ବିଭିନ୍ନ ପବ୍ଲିକ ଯେଉଁମାନେ ସିମ୍ କିଣିବେ, ତାଙ୍କର ବାୟୋମେଟ୍ରିକ୍ସ ନେଇକି ଫେକ୍ ସିମ୍ସ ତାର ନାଁରେ ତୟାରୀ କରିକି ନିଜେ ରଖିଥିଲା।
ସେ ସିମ୍ସ ଗୁଡ଼ା ୟୁଜ୍ କରିକି ସେ ଶିବଦୟାଲ जो ତାଙ୍କୁ ତାର ୱାଇଫଙ୍କର ଫଟୋସ୍କୁ ଏମିତି ସୋସିଆଲ ମିଡ଼ିଆରେ ଫଟୋସ୍ରୁ କାଢ଼ିକି ତାଙ୍କୁ ଅନନୋନ୍ ନମ୍ବର ହିସାବରେ ପଠାଇକି ତାଙ୍କୁ ହରାସ କରିଥିଲେ ଆଣ୍ଡ ତାର ୱାଇଫକୁ ଡିଫେମ୍ କରିବା, ଅବସିନ୍ ହିସାବରେ କହିବା, ତାକି ସେ ଦୁଇ ଜଣ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ବାହାରିବା। ଆଣ୍ଡ ସେ କାରଣ है କି ଏ ନିଜ ତାର ୱାନ୍ ସାଇଡେଡ଼ ଲଭ୍ ରିଲେସନସିପ୍ ଟାଇପ୍ର ଥିଲା। ଏ ପାଇଁ ଏ ଡିଲ୍ ସେଟ୍ ହେଇଛି ଆଣ୍ଡ ସେ ଆଡ଼ଭାନ୍ସ ପଇସା କିଛି ଦେଇଛି, ଆରାଉଣ୍ଡ 50,000 ଏମିତି ଆଡ଼ଭାନ୍ସ ଟ୍ରାନ୍ସାକ୍ସନ୍ ହେଇଛି।
ମୋବାଇଲ କଲ୍ ରେକର୍ଡ ଓ ବିଭିନ୍ନ ପ୍ରମାଣକୁ ଆଧାର କରି ଅଙ୍କୁରକୁ ବିଳମ୍ବିତ ରାତିରେ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ସେପଟେ ଗିରଫ ବ୍ୟବସାୟୀ ଅଙ୍କୁର ଅଗ୍ରୱାଲଙ୍କ ନାଁରେ ଆଉ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ନକଲି ସିମ୍ ବ୍ୟବହାର ନେଇ ସିନ୍ଧେକେଲା ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ନକଲି ସିମ୍ ବ୍ୟବହାର କରି ମହିଳାଙ୍କ ନଗ୍ନ ଫଟୋ ଛାଡ଼ି ବ୍ଲାକମେଲ କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଅଧିକ ତଥ୍ୟ ପାଇଁ ଅଙ୍କୁର ଅଗ୍ରୱାଲକୁ ରିମାଣ୍ଡରେ ଆଣିବ ପୋଲିସ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୋରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।